ଆଉ ଦେଖୁଛନ୍ତି, ମନ୍ଦିରଟି ରହିଛି ପୁଷ୍କରିଣୀର ସାମ୍ନାରେ, ଆଉ ଯାହାକି ପ୍ରଭୁ ଶ୍ରୀ ନାରାୟଣ ଏହି ପତାକା ତଳେ ପାଣି ଭିତରେ ଅଛନ୍ତି। ଜୟ ହନୁମାନଙ୍କ ମନ୍ଦିରଟିଏ ରହିଛି ଆଜ୍ଞା।
ପାଣିରେ ଯେ ରହିଛନ୍ତି, କେବଳ ପଣା ସଂକ୍ରାନ୍ତି ଦିନ ଉଠିବେ। 3 ଦିନ।
3 ଦିନ।
4 ଦିନ ସକାଳୁ ଫେରିଯିବେ ପାଣି।
3 ଦିନ କେବଳ ଏ ମନ୍ଦିରରେ ପୂଜା ପାଆନ୍ତି ନାଇଁ?
ଆଉ ଇଏ ମୂର୍ତ୍ତି ଏଇଠି ରହିବ।
ଏ ଏମିତି।
ସବୁଦିନ ପାଇଁ।
ସେ ମୂର୍ତ୍ତି ସେଠି କେତେଟା ତଥାପି ଉଞ୍ଚା ରହିଛି?
ବଡ଼।
ବଡ଼ ପାଣି ତଳେ ଅଛି ନାଇଁ?
ପାଣି ଭିତରେ ଏ ଯୋଉ ପତାକା ପୋତା ହେଇଛି, ସେଇଠି ରହିଛନ୍ତି।
ଆଚ୍ଛା, ଆଉ ଏଇଟା ରହିଛି ପ୍ରଭୁ ଶ୍ରୀ ନାରାୟଣଙ୍କର ଯଜ୍ଞ ମଣ୍ଡପ। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଆସି ପହଞ୍ଚିଛି ମୋ ଯାଜପୁର ଜିଲ୍ଲାରେ, ଯାହାକି ସିଂହାପୁର ଗ୍ରାମ ପଞ୍ଚାୟତ ଥିବା ପ୍ରଭୁ ଶ୍ରୀ ନାରାୟଣଙ୍କର ବହୁତ ସୁନ୍ଦର ମନ୍ଦିର। ଦେଖିପାରୁଥିବେ, ଏବେ ଆସି ପହଞ୍ଚିଛି ସେଇ ପୁଷ୍କରିଣୀ ରହିଛି ମୋ ପଛପଟ ସାଇଡ଼୍ରେ, ଆଉ ଯାହାକି ପ୍ରଭୁ ଶ୍ରୀ ନାରାୟଣ, ଯାହାକି ଯେଉଁ ପତାକା ରହିଛି, ଆଉ ସେଇଠା ସେଇ ପାଣି ତଳେ ଯାହାକି ରହିଛନ୍ତି। ଆଉ ବର୍ଷରେ ଥରୁଟିଏ ପୂଜା ଅର୍ଚ୍ଚନା କରାଯାଏ, ଯାହାକି ପ୍ରଭୁ ସେହି ମନ୍ଦିରକୁ ଯାଆନ୍ତି ଆଉ ପୂଜା ପାଆନ୍ତି, ଯାହାକି 3 ଦିନ ଧରି ବହୁତ ବଡ଼ ଆକାରରେ ପୂଜା ଅର୍ଚ୍ଚନା କରାଯାଏ। ଆଉ ଇଏ ରହିଛି ସେହି ପୁଷ୍କରଣୀ, ଯାହାର କିମ୍ବଦନ୍ତୀ ରହିଛି 1558 ମସିହାରେ କଳାପାହାଡ଼ ଆକ୍ରମଣରୁ ମହାପ୍ରଭୁକୁ ବଞ୍ଚାଇବା ପାଇଁ ତାଙ୍କର ଭକ୍ତମାନେ ନାରାୟଣ ଗୋସାଇଁକି ଏହି ପୁଷ୍କରଣୀରେ ଲୁଚେଇ ରଖିଥିଲେ। ବହୁ ବର୍ଷ ପରେ ତତ୍କାଳୀନ ଗଡ଼ମତପୁର ରାଜାକୁ ସ୍ୱପ୍ନାଗତ ହେଲା ପରେ ପୁଷ୍କରଣୀରୁ ନାରାୟଣ ଗୋସାଇଁକୁ ଉଦ୍ଧାର କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ସେଇଦିନଠାରୁ ପୁଷ୍କରଣୀର ନାମ ମଧୁତୀର୍ଥ ରଖାଯାଇଛି। ଠିକ୍ ନାରାୟଣଙ୍କ ମନ୍ଦିର ସାମ୍ନାରେ ରହିଛି ଜୟ ହନୁମାନଙ୍କର ଛୋଟ ମନ୍ଦିରଟି ରହିଛି। ଆଉ ଦେଖୁଛନ୍ତି, ବହୁତ ସୁନ୍ଦର ମନ୍ଦିର ରହିଛି, ପ୍ରଭୁ ଶ୍ରୀ ନାରାୟଣଙ୍କ ମନ୍ଦିର। ଆଉ ମନ୍ଦିରରେ ପୂଜା ପାଉଛନ୍ତି ମା ସରସ୍ୱତୀ ଆଉ ଲକ୍ଷ୍ମୀ, ତା ସହିତ ନାରାୟଣ ଏହି ମନ୍ଦିରରେ ପୂଜା ପାଉଛନ୍ତି। ବହୁତ ସୁନ୍ଦର ମନ୍ଦିର ରହିଛି। ଏଇପଟ ସାମ୍ନାରେ ରହିଛି ମା ଲକ୍ଷ୍ମୀଙ୍କର ମନ୍ଦିର। ଚାଲନ୍ତୁ ପ୍ରଥମେ ଦର୍ଶନ କରିନେବା। ଆଉ ଇଏ ରହିଛି ପ୍ରଭୁ ଶ୍ରୀ ନାରାୟଣଙ୍କର ମନ୍ଦିର। ଆଉ ପ୍ରଭୁ ଶ୍ରୀ ନାରାୟଣଙ୍କୁ ଦର୍ଶନ କରି ନିଅନ୍ତୁ। ଆଉ ଏବେ କିଛି କାମ ଚାଲିଛି ମନ୍ଦିରରେ।
ଆଉ ଇଏ ରହିଛି ମା ସରସ୍ୱତୀଙ୍କର ମନ୍ଦିର। ଆଉ ଏପ୍ରିଲ 14 ତାରିଖ ପଣା ସଂକ୍ରାନ୍ତିରେ ଆଉ ଏଠାରେ ବହୁତ ବଡ଼ ଯାତ୍ରା ହୁଏ, ଯାହାକି 3 ଦିନ ଧରି ପୂଜା କରାଯାଏ, ଯାହାକି ବହୁତ ଭକ୍ତମାନଙ୍କର ଭିଡ଼ ସମାଗମ ରହିଥାଏ।
ଠିକ ସଂକ୍ରାନ୍ତି ଦିନ ସକାଳ ନା ତା ଆଗ ଦିନ, ସଂକ୍ରାନ୍ତି ଆଗ ଦିନ ବ୍ରାହ୍ମଣ ପଶି ସେ ପତାକା ସବୁ ପାରି ଗୋଟେ ଚିହ୍ନ ମାରିଦେବେ ସେଠି। ତାପରଦିନ ସକାଳୁ ଯାଇ ଉଠେଇବେ ସକାଳୁ 8ଟା 9ଟା ବେଳକୁ। ସେମିତି 3 ଦିନ ପରେ 4 ଦିନ ସକାଳୁ ସେମିତି 8ଟା 9ଟା ବେଳକୁ ପାଣି
କ'ଣ ପାଇଁ ରଖାହେଇଛି ପୋଖରୀ ଭିତରେ ଠାକୁର?
ସେ ପ୍ରଭୁ ତାଙ୍କର ରାଜାଙ୍କୁ ଆଗରୁ ସ୍ୱପ୍ନ ଥିଲେ।
ଆଚ୍ଛା, ଯୋଉ ମଧୁପୁର ଗଡ଼ ଯୋଉ ରାଜା।
ମଧୁପୁର ରାଜାଙ୍କୁ।
ହଁ, ମୁଁ ଶୁଣିଥିଲି।
ଯେ ମୁଁ 3 ଦିନ ପାଇଁ ଆଗେ ରହୁଥିଲେ, ମାତ୍ର 3 ଘଣ୍ଟା ସ୍ୱପ୍ନ ଥିଲେ। 3 ଘଣ୍ଟାରେ ଭକ୍ତମାନେ ଫେରି ଯାଉଥିଲେ।
ଆଚ୍ଛା ଆଚ୍ଛା
ତେଣୁକରି ଫେର ସ୍ୱପ୍ନ ନାହିଁ, 3 ଦିନ ରଖିବୁ।
ଆଚ୍ଛା ଆଚ୍ଛା
4 ଦିନ ଫେର ମୋତେ ନେଇ ପାଣି ରଖିବୁ।
ଆଚ୍ଛା, ତାଙ୍କର ଆଜ୍ଞା ରହିଛି ଆଉ ଠାକୁରଙ୍କର ଆଉ ନାହିଁ।
ରାଜାଙ୍କ ଆଜ୍ଞା ନା ରାଜାକୁ ହଉଛି
ସ୍ୱପ୍ନାଗତ ହେଇଥିଲା। ହଁ।
ଗୋଟେ ବର୍ଷ ବୁଢ଼ା ରାଜା ତ ମରିଗଲା। ତା ଯୋଉ ପୁଅ, ତା ସ୍ତ୍ରୀ, ସେ ଗୋଟେ ବର୍ଷ ସଂକ୍ରାନ୍ତି କି ହେ ଜ୍ଞାନ କରିକି ଆସିଲାନି।
ଆଚ୍ଛା ଆଚ୍ଛା
ପଳେଇ ଯାଉଥିଲା କୋଉଠି ପୁରୀ, ବାଟରେ ଆକ୍ସିଡେଣ୍ଟ ହେଲା।
ଆରେ।
ବାସ୍, ଆକ୍ସିଡେଣ୍ଟ ହେଲା ବୋଲି ଏଠୁ ରଜାଙ୍କ ତାଙ୍କ ଯୋଉ ପରିବାର ଅନ୍ୟମାନେ ଥିଲା, ସେଇ ଠାକୁର ଉଠେଇଲେ। ଗଲା 2 ଦିନ ପରେ ମା ପୁଅ ଆସି ଜଳ ଛାୟା କରି ଗୁଡ଼ାଏ ପଇସା ଏଠି ଖର୍ଚ୍ଚ କରିଛନ୍ତି।
ଆଚ୍ଛା ଆଚ୍ଛା
ଏବେ ଠିକ ସଂକ୍ରାନ୍ତି ଦିନ ସକାଳେ ଆସି ପହଞ୍ଚିବ। ଆଉ ଯୋଉଦିନ ପାଣିକି ଯିବେ, ସେ ରଜା ତ ନାହିଁ ବର୍ତ୍ତମାନ, ତାଙ୍କ ଝିଅ ସିଏ ଅଛନ୍ତି, ଅପର୍ଣ୍ଣା ଧୀର।
ଆଚ୍ଛା ଆଚ୍ଛା ଆଉ ଏଠି କେବଳ ପ୍ରଭୁ ଶ୍ରୀ ନାରାୟଣଙ୍କର ନା ଆଉ କ'ଣ ଦେବାଦେବୀ ଅଛନ୍ତି?
ହଁ।
ଆଉ କିଛି ନାହାନ୍ତି?
ଏଠି ମନ୍ଦିର ତିନୋଟି ଇଏ ରହିଲେ, ଲକ୍ଷ୍ମୀ, ନାରାୟଣ, ସରସ୍ୱତୀ।
ସରସ୍ୱତୀ, ହଁ, ତିନିଟା। ମଝିରେ ରହିଛନ୍ତି ନାରାୟଣ ଆଉ।
ଆଉ ସାମ୍ନା ତ ଯଜ୍ଞ ମଣ୍ଡପ ତଳେ।
ଯଜ୍ଞ ମଣ୍ଡପ ତଳେ, ହଁ। ଯାହା ହଉ, ମଉସା ଜଣେ ଦେଖାହେଲେ ଏହି ଗାଁର ଗ୍ରାମବାସୀ, ଯାହାକି ମନ୍ଦିର ବିଷୟରେ କିଛି କହିଲେ ଆମକୁ। ଆଜିର ଏହି ସିଙ୍ଗାପୁରର ଆମର ଏହି ସୁନ୍ଦର ଭିଡ଼ିଓଟିକୁ ଏଇଠି ସମାପ୍ତି କରିବା। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।